ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆମେ ପର ଚର୍ଚ୍ଚା କରିଥାନ୍ତି, ପର ନିନ୍ଦା କରିଥାନ୍ତି, ସେତେବେଳେ ଆମକୁ ଏହାର ବଦଳରେ କ'ଣ ଦେବାକୁ ପଡ଼ିଥାଏ, କେଉଁ ଜିନିଷ ଆମର ଏମିତି ହାନି ହେଇଥାଏ, ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ପୂଜା କରାଯାଏ ବା ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର ଯେଉଁ ବ୍ରତ ରଖାଯାଇଥାଏ ଏ ତ୍ରୟୋଦଶୀ ତିଥିରେ ରଖାଯାଇଥାଏ। ଆଜି କ'ଣ କରିବେ, ଯେହେତୁ ଏଇ ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର, ଆପଣ ଜଳ ଆଜି ଢାଳନ୍ତୁ କେମିତି? ଯେଉଁ ଜଳାଧାର ରହିଛି ଡାହାଣ ପଟରେ ରହନ୍ତି ଗଣେଶ। ପ୍ରଥମେ ଆପଣ ଯେତେବେଳେ ଜଳ ଅର୍ପଣ କରୁଛନ୍ତି ଶିବଲିଙ୍ଗରେ, ପ୍ରଥମେ ଭଗବାନ ଗଣେଶଙ୍କୁ ଦେବେ, ଡାହାଣ ପାର୍ଶ୍ୱରେ ରହନ୍ତି। ବାମ ପାର୍ଶ୍ୱରେ ରହନ୍ତି କାର୍ତ୍ତିକେୟ, ତ କାର୍ତ୍ତିକଙ୍କୁ ଦେବେ। ସାମ୍ନାରେ ରହନ୍ତି ଅଶୋକ ସୁନ୍ଦରୀ, ସେ ସ୍ଥାନରେ ଦେବେ। ଯେଉଁ ସ୍ଥାନଠାରୁ ଶିବଲିଙ୍ଗ ଠାରୁ ଯେଉଁଠୁ ଜଳାଧାର ଆରମ୍ଭ ହେଇଛି ସେଇ ମୁଖରେ ରହନ୍ତି ମା ପାର୍ବତୀ, ମା ପାର୍ବତୀଙ୍କୁ ଦେବେ। ତାପରେ ଜଳ ଶିବଲିଙ୍ଗରେ ଅର୍ପଣ କଲେ ବହୁତ ଖୁସିର ସହିତ ସେ ଆପଣଙ୍କର ଜଳକୁ ଯେଉଁ ଅର୍ପଣ କରନ୍ତି ତାକୁ ସେ ଗ୍ରହଣ କରିଥାନ୍ତି। ତେଣୁ ଆଜି ଶିବ ପ୍ରଦୋଷର ବ୍ରତ ଏବଂ ବେଢ଼ା ଅର୍ଦ୍ଧ ପରିକ୍ରମା କରନ୍ତୁ। ଆଜି ତ୍ରିଶାଖା ବେଲପତ୍ରରେ ଆପଣ ଚନ୍ଦନ ଲଗାନ୍ତୁ ଏବଂ ଚନ୍ଦନ ଲଗାଇ ଏହାକୁ ଭଗବାନ ଶିବଙ୍କୁ ଆଜି ଅର୍ପଣ କରନ୍ତୁ। ଅତି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ତା ସହିତ ଆଜି ଶିବଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ସେବା କାର୍ଯ୍ୟ କ'ଣ? ଆପଣ ଶିବ ମନ୍ଦିରର ବେଢ଼ାକୁ ପରିଷ୍କାର କରିବେ। ଯେଉଁ ସ୍ଥାନରେ ସପୋଜ ତାଙ୍କର ଆମେ ଯେଉଁ କ୍ଷୀର ଅର୍ପଣ କରୁଛନ୍ତି ସେଟା ରହିଯାଇଥାଏ ନା, ସେଇ ଯେଉଁ ଯଦି ସେଟା କେଉଁଠି ରହିଛି ସେ ଜାଗାରେ ଦୀପ ସଫା କରିବେ, ଝାଡ଼ୁ ପୋଛା କରିବେ। ଏହା ଖାଲି ଆମେ ଭଗବାନ ଶିବଙ୍କୁ ପୂଜା କଲେ ଯେ ଆମକୁ ଶୁଭ ଫଳ ମିଳିଥାଏ ତାହା ନୁହେଁ। ଯେତେବେଳେ ଆମେ ସେଇ ଭଗବାନଙ୍କର ମନ୍ଦିରର ବେଢ଼ା ହେଲା, ତାଙ୍କର ୱାଲରେ ଚନ୍ଦନ ଲଗେଇକି ସବୁ ଲେପ ଦେଇଥିବେ, ତାକୁ ଆମେ ଯେତେବେଳେ କ୍ଲିନ୍ କରିବା ସେତେବେଳେ ଭଗବାନଙ୍କର ବହୁତ ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଧନିଷ୍ଠା ନକ୍ଷତ୍ରରେ ସକାଳ 7:09 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 11:37ରୁ 1:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ ନମଃ ଶିବାୟ ହେଲା ବା ରାହୁ କେତୁଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିବା ବହୁତ ଭଲ ରହିବ। ସକାଳ 5:40ରୁ 6:27 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7:15ରୁ 8:03 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅଚାନକ ଭାବରେ ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତି ହେବ, ଯାହା ଆପଣଙ୍କର ଧନ ଆଗମନର କିଛି ସଂକେତ ତା ଭିତରେ ରହିବ। ମାନେ ଆପଣଙ୍କୁ ଖୁସି ଖବର ଆସିଲା, ସେଥିରେ ଥିବ ଗୋଟେ ପଏଣ୍ଟ କି ଯେଉଁଦ୍ୱାରା କି ଆପଣଙ୍କର ଧନ ମଧ୍ୟ ବଢ଼ିବ। ପ୍ରମୋସନର ଖବର ଆସିବ, ପ୍ରମୋସନ ହେଲେ ଧନ ବଢ଼ିବ କି ନାହିଁ? ଏକ୍ଜାମ୍ପଲ ସେମିତି ମା ଲକ୍ଷ୍ମୀଙ୍କର ଅପାର କୃପା ଆଜି ଆପଣଙ୍କ ଉପରେ ରହିବ। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ଯଦି ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ସବୁ ଗାଡ଼ିର ସୋରୁମ୍ ଅଛି, ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଜମି ଭୂମିର କାରବାର ଆପଣ କରୁଛନ୍ତି ଏବଂ ତା ସହିତ ଆପଣଙ୍କର ଶିକ୍ଷାନୁଷ୍ଠାନ ଅଛି, ଏଥିରେ ଆପଣ ଲାଭବାନ ରହିବେ ବା ଏଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଧନ ଅଟକିକି ଥିଲା ସେ ଧନ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ।
ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଶାନ୍ତ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନ ଶାନ୍ତ ରହିବ, ମନ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିନେବେ। ପ୍ରମୋସନ ହୋଇପାରେ, ଆଗକୁ ବଢ଼ିବାର ମାର୍ଗ ବାହାରିଯିବ। କର୍ମକ୍ଷେତ୍ର ପ୍ରଶସ୍ତ ରହିବ। ସିନିୟରଙ୍କ ସହିତ ସୁନ୍ଦର ସମ୍ପର୍କ ବନି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। କର୍ମକ୍ଷେତ୍ରରେ ତ ଆହୁରି ଅଧିକ ଭଲ ରହିଛି। ଏକାକୀ ବସି ରହିପାରିବେ ନାହିଁ। ଦୁଇଟି ଜିନିଷ ଘଟିବ। ଆପଣଙ୍କର ଅତି ଭଲର କାର୍ଯ୍ୟକୁ ଦେଖି କେହି ନିନ୍ଦା କରିପାରନ୍ତି, ଏମିତି ବି ହେଇଥାଏ। ସେମିତି ଦିନ ଆପଣଙ୍କ ପାଇଁ କେହି ଆପଣଙ୍କୁ ଜେଲସ୍ କରିପାରନ୍ତି ବା ଆପଣଙ୍କର ଅତି ଭଲ କାର୍ଯ୍ୟକୁ ସହି ନ ପାରି କେହି ଆପଣଙ୍କ ଉପରେ ସାଜିଶ ମଧ୍ୟ କରିଦେଇପାରନ୍ତି। ବେଳେବେଳେ ଅତ୍ୟଧିକ ଭଲଟା ଅନ୍ୟମାନେ ସହିପାରିବେନି, କଷ୍ଟ ଦେବେ। ତେଣୁ ସେମିତି କିଛି ସମସ୍ୟା ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତା ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ସୂଚନା ବହୁତ ଅଧିକ ରହିଛି। ଭାଗ୍ୟ ପରିବର୍ତ୍ତନ ହେବ, ମନ ଆଜି ବହୁତ ଖୁସି ରହିବ। ମନ ଭିତରେ ଥିବା ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମଧ୍ୟ ରହିଛି। ଦିନ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ତୀର୍ଥ ଭ୍ରମଣରେ ଯାଇପାରନ୍ତି। ଆପଣଙ୍କର ପାସପୋର୍ଟ ଅଫିସର ରିଲେଟେଡ୍ କାର୍ଯ୍ୟ ଯେଉଁ ଅଛି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଯଦି କୌଣସି ବ୍ୟାଙ୍କ ବାଲାନ୍ସର ସମସ୍ୟା ଥିଲା ବା ଆପଣଙ୍କର କୌଣସି ଡେବିଟ୍ କ୍ରେଡିଟ୍ କାର୍ଡ଼ର ସମସ୍ୟା ଥିଲା, ଏ ସମସ୍ୟା ବା ବ୍ୟାଙ୍କରେ ଥିବା କିଛି ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମନର ଦ୍ୱନ୍ଦ୍ୱ ଦୂର ହେବ। ଆଉ ଦୁଇ ପାଦ ଆଗାମୀ ଦିନରେ ବଢ଼ିବା ପାଇଁ ଦିନ ପ୍ରଶସ୍ତ ରହିବ। ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ NGO କାର୍ଯ୍ୟରେ ଅଛନ୍ତି ବା ସମାଜ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ କଷ୍ଟ ଲାଗି ରହିବ। କୌଣସି ନା କୌଣସି କାର୍ଯ୍ୟରେ ଅସଫଳତାର ସ୍ୱାଦକୁ ମଧ୍ୟ ଚାଖିବେ। ସ୍ୱାସ୍ଥ୍ୟ ଖରାପ ରହିବ, ମନ ଭିତରେ କିଛି କଷ୍ଟ ଲାଗି ରହିବ। ଅଧିକ କଥା କାହାକୁ କହିବେନି, ନିଜର ଗୁପ୍ତ କଥା କୋଉଠି ପ୍ରକାଶ କରିବେନି, କାହା ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ଫସି ଯାଇପାରନ୍ତି ସମସ୍ୟା ଭିତରେ। ସତର୍କ ରହିବେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟର କଷ୍ଟ ଦେଖାଦେଇପାରେ। ଜଏଣ୍ଟ ପେନ୍ ଏବଂ ତା ସହିତ ମାନସିକ କଷ୍ଟ ଅଧିକ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ଆଜି 3 ଥର ଲଗାତାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବ୍ୟବସାୟ ବାଣିଜ୍ୟ ବହୁତ କିଛି ଭଲ ରହିବ, କିନ୍ତୁ ଦେଖି ଚାହିଁ ନ କଲେ କିଛି ସମସ୍ୟା ଦେଖାଦେବ। କୌଣସି ବ୍ୟବସାୟରେ ଆଜି ଅର୍ଥ ତ ଖର୍ଚ୍ଚ ହେବ, ବାଲାନ୍ସ ରହିବ। ଗୋଟେ ଜିନିଷ ଆପଣ ବହୁତ କିଛି ଇନଭେଷ୍ଟ କରିଛନ୍ତି, ସେଇ ଅନୁସାରେ ଆଜି ଯେ ମିଳିଯିବ ତାହା ନୁହେଁ। ଆପଣ ଇନଭେଷ୍ଟ କଲା ପରେ ଆପଣ ଭାବିବେ କି ବହୁତ ଅର୍ଥ ଖର୍ଚ୍ଚ ହେଇଗଲା ବା ସମସ୍ୟା ରହିଲା, କିନ୍ତୁ ସମସ୍ୟା ସାମାନ୍ୟ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ସୂର୍ଯ୍ୟାସ୍ତ ପରେ କିଛି ଝଗଡ଼ା ହୋଇପାରେ ପତି ପତ୍ନୀଙ୍କ ଭିତରେ। ବିବାହଘର ପ୍ରସ୍ତାବକୁ ନେଇ ମଧ୍ୟ ସମସ୍ୟା ରହିଛି। ସ୍ୱାସ୍ଥ୍ୟକୁ ଜଗିବେ, କିଛି ଲସ୍ ହୋଇପାରେ, କିଛି ଚୋରି ହୋଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସୁଛନ୍ତି ଯଦି ବେଶୀ କିଛି ଭାବର ପ୍ରଦାନ ଆଦାନ କରନ୍ତୁ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଜିଦ୍ଦି ଭାବ ବହୁତ ବଢ଼ିବ, ଏନର୍ଜି ଲେଭେଲ ମଧ୍ୟ ବହୁତ ବଢ଼ିବ, ଶତ୍ରୁ ମଧ୍ୟ ବଢ଼ିବେ।
ପରିଶ୍ରମ ହାର ମଧ୍ୟ ବଢ଼ିବ। ପ୍ରତ୍ୟେକ ଜିନିଷ ଆଜି କିଛି ଭଲ ହେଉ ବା ଖରାପ, ସେଟା ସବୁ ଗ୍ରାଫ ଉପରକୁ ରହିବ। ଆଜି ଆପଣଙ୍କର ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। କାହା ପାଖରୁ ଆପଣ କିଛି ଆଶା ରଖିବେ, ଏଇଟା ମୋର ସେ କରିଦେବେ ବା ମୋତେ ହେଲ୍ପ କରିବେ, ସେ ହେଲ୍ପ ଭିତରେ କିଛି ସ୍ୱାର୍ଥ, କିଛି ଛଳନା ଲୁଚି ରହିଥିବ। ସାବଧାନ ରହିବେ ଆଜି। ନିଜର ରାଗକୁ ଆଜି କଣ୍ଟ୍ରୋଲ କରିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିପାରେ। ମୁଣ୍ଡର ଚୁଟିକୁ ନେଇ କିଛି ସମସ୍ୟା ଆଜି ଦେଖାଦେଇପାରେ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ଆଜି ଆପଣଙ୍କର ଖାଦ୍ୟ, ଆଜି ମନ ବା ଆପଣଙ୍କର ଭାବନାକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ, ନହେଲେ ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ଅନେକ ପ୍ରକାରର ଖୁସି ଆସିବ, ଆନନ୍ଦ ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବିଶେଷ ଭାବରେ PhD କରିବାକୁ ଚାହୁଁଛନ୍ତି ବା PhDର ତାଙ୍କର କୋର୍ସ ସରୁଛି, ଦୁଇଟା ଯାକ ଆଇଦର ଆଡ଼ମିସନ୍ ଆଇଦର ସାର୍ଟିଫିକେଟ୍ ନେବା, ଏସବୁ ଯଦି ରହୁଛି ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସି ଆପଣଙ୍କ ମନକୁ ଆଜି ଆସିବ। ଅନେକ ପ୍ରକାରର କଥା, ଯେଉଁ କଥା ଆପଣଙ୍କର କିଛି ସମସ୍ୟା ଭିତରେ ରହିଥିଲା, ସେ କଥା ମଧ୍ୟ ଆପଣଙ୍କର ସମସ୍ୟାରୁ ଚାଲିଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନରେ ଖୁସି ଆନନ୍ଦ ଭିତରେ ଦିନ କଟିବ। କିଛି ନୂଆ ଉପହାର ମଧ୍ୟ ଆପଣ ପାଇବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମା ଆପଣଙ୍କୁ ଆକଟ କରିବେ ଏବଂ ମାଙ୍କ କଥା ଆପଣ ମାନିବାଟା ଠିକ୍ ରହିବ, କାରଣ ମା ଆଜି ଆପଣଙ୍କୁ ଠିକ୍ ବାଟରେ ହିଁ ନେବାକୁ ଚେଷ୍ଟା କରିବେ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ, କିନ୍ତୁ ମାଙ୍କର ରାଗକୁ ଧରିବେ ନାହିଁ। ମା ଆଜି ଆପଣଙ୍କୁ କିନ୍ତୁ ବହୁତ ଗାଇଡ୍ ମଧ୍ୟ କରିବେ। କେଉଁଠି ବସିଲେ, କୁଆଡ଼େ ଗଲେ, କେଉଁ କାମ ନ କଲେ, ସବୁ କାର୍ଯ୍ୟକୁ ଆଜି ଆପଣଙ୍କୁ ସେ ଗାଇଡ୍ କରିବେ। ତେଣୁ ସେ କାର୍ଯ୍ୟକୁ ମାଙ୍କ କଥା ଆଜି ମାନିବାଟା ବହୁତ ଭଲ ରହିବ। ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ। ଆଜି ଆପଣଙ୍କର ଯାତ୍ରାରେ ମଧ୍ୟ କିଛି କଷ୍ଟ ରହିଛି। ଗାଡ଼ି ବାଟରେ କେଉଁଠି ପଙ୍କଚର ହେଇପାରେ, ଗାଡ଼ି ଖରାପ ହେବା ବା ଗାଡ଼ିରେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବା ବା ଯାତ୍ରା କରିବା ସମୟରେ ଯିଏ ଆପଣଙ୍କର ସହଯାତ୍ରୀ ଥିବେ ତାଙ୍କ ସହିତ ଆପଣ କମ୍ଫର୍ଟ ହେଇପାରିବେନି। ତ ଏଭଳି କିଛି ସମସ୍ୟା ଆଜି ଆପଣଙ୍କର ଯାତ୍ରା ସମୟରେ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ, ଭୂମି, ଘର, ଜମିର କାର୍ଯ୍ୟକୁ ନେଇ ଡିଲେ ମଧ୍ୟ କିଛି ହୋଇପାରେ। ଅସ୍ଥିରତା ମନ ଭିତରେ ବଢ଼ିବ। ଦେଖି ଚାହିଁ ଅର୍ଥର କାରବାର କରିବେ। ଆଇଦର ଆପଣଙ୍କର ବନ୍ଧୁ ଆପଣଙ୍କୁ ବହୁତ ହେଲ୍ପ କରିବେ, ନହେଲେ ବନ୍ଧୁଙ୍କ ଠାରୁ କିଛି କଷ୍ଟ ରହିଛି। ପୁରୁଣା ବନ୍ଧୁ, ନୂଆ ବନ୍ଧୁ ନୁହନ୍ତି, ଏସବୁ କିଛି ଦେଖାଦେବ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ମା ତ ସପୋର୍ଟ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଯେତେ କର୍ମ କରନ୍ତୁ ନା କାହିଁକି, ଆଶା କରିବେନି ଯେ କେହି ଆଜି ଆପଣଙ୍କୁ ପ୍ରଶଂସା କରିବେ ବୋଲି। କିଛି ନିନ୍ଦା ମଧ୍ୟ ଆଜି ରହିଛି। ଆପଣ ଯେତେ ଭଲ କାର୍ଯ୍ୟ କରିବେ, ସେ ଭଲ କାର୍ଯ୍ୟରେ କେହି ନା କେହି ଆପଣଙ୍କୁ କିଛି ଗୋଟେ କଥା କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କାର୍ଯ୍ୟରେ ବହୁତ ଆପଣ ଆଜି ଆପଣଙ୍କର କାର୍ଯ୍ୟରେ ଆଜି ବହୁତ ବିଜି ରହିଯିବେ। ବହୁତ ଷ୍ଟ୍ରଙ୍ଗ ଡିସିସନ୍ ମଧ୍ୟ ନେବେ। ଆପଣଙ୍କୁ ଯଦି କୌଣସି ଲିଡର ଅଛନ୍ତି, ଲିଡରସିପ୍ ନେଇଛନ୍ତି, ତ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ ତୁଲେଇକି କାର୍ଯ୍ୟ କରିପାରିବେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ କିଛି ସମସ୍ୟା ଦେଖାଦେବ। କ୍ୟାମେରା ବା ଫଟୋକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଅନେକ ଗୁଡ଼ିଏ ପରିସ୍ଥିତିର ସାମ୍ନା କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଭାତୃ ବିବାଦ ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର କୌଣସି ପୋଷ୍ଟ ହେଲା ବା କିଛି ଗୋଟେ ସୋସିଆଲ ମିଡ଼ିଆରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଯେଉଁଟାକି ଫୋନ୍ ଭାଙ୍ଗିଯିବା ବା ଫୋନ୍ରେ କେହି ଆପଣଙ୍କୁ କିଛି ଗୋଟେ କଥା କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜେ ନିଜର ବ୍ୟବସାୟରେ ବହୁତ ଆଗକୁ ବଢ଼େଇବେ, କାହାର ସପୋର୍ଟ ଦରକାର ନାହିଁ। ବିଜନେସରେ ଆପଣଙ୍କ ପାଖକୁ ଆଜି ଧନ ଆସିବ ଯଦି ଆପଣ ବିଜନେସ୍ କରୁଛନ୍ତି।
ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଏମିତି ବି ଆପଣଙ୍କର ସ୍ୱ ଅର୍ଜିତ ଧନ କେଉଁ ବାଟେ ନା କେଉଁ ବାଟେ ଯଦି ବିଜନେସ୍ ଆପଣ କରୁନାହାନ୍ତି ଆସିବ, କିନ୍ତୁ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ କୌଣସି ମେଡ଼ିସିନ ହେଲା ବା କୌଣସି ପ୍ରକାରର ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କଳା କ୍ଷେତ୍ରରେ ଯଦି ଅଛନ୍ତି କିଛି ସମସ୍ୟା ଦେଖାଦେବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଲାଗି ରହିବ। କେହି ଆଜି ଆପଣଙ୍କର ମନର କଥା ବୁଝିବାକୁ ରହିବେନି ବା କେହି ଆପଣଙ୍କର ମନର କଥାକୁ ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେମିତି ନ ମିଳିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ଛଳନା କରିପାରନ୍ତି, କିନ୍ତୁ ଜିତିବେ ଆପଣ। ଆପଣ ଆଜି ସମସ୍ତଙ୍କର ଯିଏ ଆପଣଙ୍କ ପ୍ରତି କିଛି ଗୋଟେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁବ ବା ଆପଣଙ୍କର କିଛି କ୍ଷତି କରିବାକୁ ଚାହିଁବ, ଆପଣ ତାକୁ ଧରିନେବେ, ଆଜି ଜାଣିନେବେ। ଅନେକ ଗୁଡ଼ିଏ ଜିନିଷକୁ ଆଜି ଆପଣଙ୍କୁ ସାମ୍ନାକୁ ଆସିଯିବ। ମନ ସାମାନ୍ୟ ଉଦାସ ରହିବ, କିନ୍ତୁ ସାହସ ବହୁତ ରହିବ। ଆଜି ଶତ୍ରୁକୁ ହରାଇ ଦେଇପାରନ୍ତି, ଜାଣିବେ ମଧ୍ୟ ଶତ୍ରୁକୁ। ପରିଶ୍ରମ ବହୁତ ଅଧିକ ରହିଛି। ଲାଇଫଷ୍ଟାଇଲର ପରିବର୍ତ୍ତନ ହେବ। କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ। ନିଜ ହିଁ ନିଜର ଆଜି ନିଜର ସୁରକ୍ଷା ନିଜ, ମାନେ ନିଜେ ହିଁ ନିଜକୁ ସୁରକ୍ଷା ଦେବେ। କେହି ଆଜି ଆପଣଙ୍କୁ ସୁରକ୍ଷା ଦେବାକୁ ନାହାନ୍ତି। ମନ ଭିତରେ ସାହସ ବହୁତ ଆସିବ। ପ୍ରତ୍ୟେକ ଜିନିଷକୁ ଲଢ଼ିବା ପାଇଁ, ତାକୁ ସାମ୍ନା କରିବା ପାଇଁ ଆପଣଙ୍କ ଭିତରେ ଭରପୁର ସାହସ ମଧ୍ୟ ଆସିବ। ଆପଣଙ୍କର ବିଶେଷ ଭାବରେ ଯଦି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଆପଣଙ୍କର ଭାଇ ହୁଅନ୍ତୁ, ଆପଣଙ୍କର ବିଜନେସ୍ ହେଉ ବା ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ପଡ଼ୋଶୀ, ଏମାନଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏମାନଙ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ତେଣୁ ସେହିସବୁ ଜିନିଷ ପ୍ରତି ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅନେକ ଦିଗରୁ ଆପଣ ଆଜି ଲାଭବାନ ତ ହେବେ, କିନ୍ତୁ ଅନେକ ଦିଗରୁ ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ଯିବ। ଆଜି ଆପଣଙ୍କର ରିଲେସନରେ କିଛି ସମସ୍ୟା ଦେଖାଦେଇପାରେ। ପବ୍ଲିକ କଣ୍ଟାକ୍ଟରେ କିଛି ପ୍ରୋବ୍ଲେମ୍ ହେବ। ସନ୍ତାନମାନଙ୍କର କଷ୍ଟ, ପବ୍ଲିକ କଣ୍ଟାକ୍ଟର ସମସ୍ୟା ଏବଂ ତା ସହିତ କୌଣସି ନୂତନ କାର୍ଯ୍ୟ ହେବାକୁ ଥିବ, କାହାର ନଜର ଲାଗିଯାଇପାରୁ ବା କାର୍ଯ୍ୟଟି ଆପଣଙ୍କ ହାତ ମୁଠାରୁ ଚାଲିଯାଇପାରୁ, ଏସବୁ କିଛି ହୋଇପାରେ। ପାଦରେ ଆଘାତ ଲାଗିବ, ଖର୍ଚ୍ଚ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ବ୍ରେକଅପ୍ର ସମ୍ଭାବନା ରହିଛି, ସାବଧାନ ରହିବେ। ମନ ଚଳଚଞ୍ଚଳ ରହିବ, ମନ ଭିତରେ କିଛି ଭୟ ମଧ୍ୟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ରୋତ ଜଳରେ ବୁଟ ଡାଲି ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।